10th class students, ଆଜି ଆମେ ସକାଳେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସହ ସମୀକରଣର ପ୍ରଥମ ପଦ୍ଧତି ଅପସାରଣ ପଦ୍ଧତି ଆମେ ଜାଣିଲେ। ବର୍ତ୍ତମାନ ତା ଦ୍ୱିତୀୟ ପଦ୍ଧତିକୁ ଯିବା, ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ମାନେ ଦତ୍ତ ସମୀକରଣ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ସମୀକରଣରୁ x ବା y ର ମାନ ନିର୍ଣ୍ଣୟ କରି ଅନ୍ୟ ସମୀକରଣରେ ସ୍ଥାପନ କରି x ରୁ y ର ମାନ ବା y ରୁ x ର ମାନ ନିର୍ଣ୍ଣୟ କରିବାକୁ ପ୍ରତିକଳ୍ପନ ପଦ୍ଧତି କୁହାଯାଏ। ଏହି ପ୍ରତିକଳ୍ପନ ପଦ୍ଧତିକୁ ଆଉ ଟିକେ ସହଜରେ ବୁଝିବା ପାଇଁ, ଯେପରି ଆଜିକାଲି ଧାନ ରୁଆ ସମୟରେ ଧାନ ଆମ କୋରାପୁଟିଆ ଭାଷାରେ ପଲ୍ଲା କହନ୍ତି କିମ୍ବା ତଳି କହନ୍ତି, ଗୋଟିଏ ଜାଗାର ପଲ୍ଲାକୁ ଆଣି ଅନ୍ୟ ଜାଗାରେ ସ୍ଥାପନ କରି ରହିଲେ ଯେମିତି ସେ ଉତ୍କୃଷ୍ଟ ହୋଇକରି ହୃଷ୍ଟପୁଷ୍ଟ ହୋଇ ତେଜିଆନ ହୋଇ ବଢ଼ି ଉଠେ, ସେହିଭଳି ସମୀକରଣ 1 ଓ 2 ମଧ୍ୟରୁ ସମୀକରଣ 1ରୁ x କିମ୍ବା y ର ମାନ ନିର୍ଣ୍ଣୟ କରି ସମୀକରଣ 2ରେ ସ୍ଥାପନ କରିବା ଅର୍ଥକୁ ପ୍ରତିକଳ୍ପନ ପଦ୍ଧତି କୁହାଯାଏ। ଏହାକୁ ବୁଝିବା ପାଇଁ ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଯେଉଁ ଉଦାହରଣ ମାଧ୍ୟମରେ ତୁମେମାନେ ଭଲ ଭାବେ ବୁଝିପାରିବ। ସେଇ ଉଦାହରଣଟି ଦେଖ ଟିକେ, ଆଉ ତାର ସମାଧାନ ପଦ୍ଧତି ମୁଁ କିପରି କରୁଛି ତାହାକୁ ଅନୁକରଣ କର ଏବଂ ବୁଝିବା ପାଇଁ ଚେଷ୍ଟା କର। 3x plus y minus 1 equal to 0 ସମୀକରଣ 1 ନେବା। 2x minus 3y minus 8 equal to 0 2 ନେବା। ଏହି ଦୁଇଟି ସମୀକରଣ ମଧ୍ୟରୁ ପ୍ରଥମେ ଚିନ୍ତା କରିବା x ର ସହଗ ଓ y ର ସହଗ। କେଉଁ ସମୀକରଣରେ x ର କିମ୍ବା y ର ସହଗ 1 ଅଛି? ସମୀକରଣ 1 ଦେଖିବା। ଏଠି x ର ସହଗ 3, ଏଠି y ର ସହଗ 1, ଧ୍ରୁବକ ସଂଖ୍ୟା -1। ସମୀକରଣ 2ରେ ଦେଖିବା, x ର ସହଗ 2, y ର ସହଗ -3, ଧ୍ରୁବକ ସଂଖ୍ୟା -8। ଯେଉଁ ସମୀକରଣରେ ସହଗ 1 ଥିବ ବା କିଛି ନଥିବ, ଏଠି କିଛି ନାହିଁ ମାନେ ସହଗ 1, ସେହି ସମୀକରଣରୁ y ର ମାନ x ମାଧ୍ୟମରେ କିମ୍ବା x ର ମାନ y ମାଧ୍ୟମରେ ନେଇ ସମୀକରଣ 1ରୁ ନେଇଥିଲେ 2ରେ ସ୍ଥାପନ କରିବା, 2ରୁ ନେଇଥିଲେ 1ରେ ସ୍ଥାପନ ଆମକୁ ସହଜ ଓ ସୁବିଧା ହେବ। ମୁଁ ବର୍ତ୍ତମାନ ଦେଖିବି ସମୀକରଣ 1ରୁ y ର ସହଗ 1 ଥିବା ହେତୁ ସମୀକରଣ 1ରୁ y ର ମାନ x ମାଧ୍ୟମରେ ନେଇ ସମୀକରଣ 2ରେ ସ୍ଥାପନ କରିବା। Example, 3x plus y minus 1 equal 0। Y equal ପାର୍ଶ୍ୱ ପରିବର୍ତ୍ତନ, ଚିହ୍ନ ପରିବର୍ତ୍ତନ, y equal minus 1 plus 1 plus 3x minus 3x। A y equal to 1 minus 3x, ଆକୁ ନେବା ସମୀକରଣ 3। ଏ ସମୀକରଣ 3 କ'ଣ କରିଥିଲି? Y ର ମାନ x ମାଧ୍ୟମରେ ନେଇଛେ। ଯଦି ତୁମେ ମାନେ କହିବ ଯେ ହ୍ୟାଲୋ ପିଲାମାନେ ଦେଖ, ଦୁଇ ସମୀକରଣ ଯଦି y କୁ x ମାନ ନେବା, ଏଠି ସହଗ 3 ଅଛି, ତେବେ ଆମେ y equal to କିଛି ସଂଖ୍ୟା ପାଇ ତ ପାଇବା ଭଗ୍ନାଂଶ ସଂଖ୍ୟା ପାଇଥାନ୍ତେ। ଭଗ୍ନ ସଂଖ୍ୟା ପାଇଲେ ତା କଥା ଯୋଗ ବିୟୋଗ ଗୁଣନ ହରଣ କଲାବେଳେ ଅସୁବିଧା ହେଉଛି। ଏଇ ଦୃଷ୍ଟିରୁ ସଦାବେଳେ ସହଗ 1 ଥିବାଟା ମନେ ରଖିଥିବ। Y equal to 1 minus 3x ସମୀକରଣ 3। ବର୍ତ୍ତମାନ y ର ମାନ ସମୀକରଣ 2ରେ ସ୍ଥାପନ କର। କଲେ ସମୀକରଣ 2 ହେଲା 2x minus 3y minus 8 equal to 0। Y ସମୀକରଣ 3 ରେ y equal 1 minus 3x implies 2x minus 3 y equal 1 minus 3x। ଆମେ ପାଇଛେ 3 ରେ ପାଇଛେ y equal 1 minus 3x, 2x minus 3 y ବଦଳରେ 1 minus 3x minus 8 equal to 0। ଏ ଯୋଉ 2x minus 3 into 1 minus 3x minus 8 equal 0, ଆକୁ କ'ଣ କରିବା ନା ସମାଧାନ କରିବା। ଏଠି ଯେଉଁ ଅଛି ଯୋଗ ବିୟୋଗ ଗୁଣନ ହରଣ ଚାରି ସୂତ୍ର ବ୍ୟବହାର କରି ଆକୁ ବର୍ତ୍ତମାନ ମୁଁ କ'ଣ କଲି, y କୁ x ମାଧ୍ୟମରେ ପରିବର୍ତ୍ତନ କରିଛି। ଦେଖ, 2x Minus 3 into 1 minus 3x minus 8 equal to 0 implies 2x minus 3 into 1 3 minus minus plus 3 3 into 3 9x minus 8 equal to 0। ଏଠି ଟିକେ ଧ୍ୟାନ ଦେବା, ସଦୃଶ୍ୟ ପଦର ଯୋଗ ବିୟୋଗ। ସଦୃଶ୍ୟ ପଦ ମାନେ କ'ଣ? ଏକ ବୀଜଗାଣିତିକ ସଂଖ୍ୟା ଏକା ହୋଇଥିବ ଓ ଘାତାଙ୍କ ଏକା ହୋଇଥିବ। ତା ଅର୍ଥ 9x ସହିତ 2x ସଦୃଶ୍ୟ, ମାଇନସ୍ 3 ସହିତ ମାଇନସ୍ 8 ସଦୃଶ୍ୟ। ଏମାନଙ୍କୁ ସଜେଇବା। 2x plus 9x minus 3 minus 8 equal 0। 2x plus 9x ଏ ଦୁଇଟି ଯୋଗ କଲେ 11x, minus 3 minus 8 ଦୁଇଟି ଯୋଗ କଲେ ଦୁଇଟାକ ମାଇନସ୍ ଅଛି, minus 11 equal 0 implies 11x equal to 11, x equal 11 by 11 equal to 1। ବର୍ତ୍ତମାନ x ର ମୂଲ୍ୟ ଆମେ କ'ଣ କରିଥିଲେ? ପ୍ରତିକଳ୍ପନ ପଦ୍ଧତିରେ ଆମେ ଯେଉଁ 3ରୁ ନେଇକି 2ରେ ହେଇଥିଲେ, 2ରୁ ପାଇଲେ x equal to 1। ଏଇ x ର ମାନ 1, 2, 3 ଯେକୌଣସି ସମୀକରଣ ସ୍ଥାପନ କଲେ ଆମେ y ପାଇପାରିବା, କିନ୍ତୁ ଆମକୁ ସହଜ 1, 2 ବଦଳରେ 3 ନେଲେ ସିଧାସଳଖ ପାଇବା। X ର ମାନ ସମୀକରଣ 3ରେ ସ୍ଥାପନ କର। ସମୀକରଣ 3 କ'ଣ ଥିଲା? Y equal 1 minus 3x, 1 minus 3x, y equal 1 minus 3 x ମାନେ 1, x ମାନେ 1, y equal 1, 1 minus 3 into 1, y equal to 1 minus 3, y equal to 1 minus 3 minus 2। ବର୍ତ୍ତମାନ x ପାଇପାରିବ 1, y equal to minus 2। ଏଇଭଳି ଭାବେ ଆମେ x ଆଉ y ମଧ୍ୟ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିପାରିବା। Thank you, students. Hello students, ଗତ ଉଦାହରଣରେ ପ୍ରତିକଳ୍ପନ ପଦ୍ଧତିରେ ଯେଉଁ ସମାଧାନ କରୁଥିଲେ, ସେଥିରେ x କିମ୍ବା y ର ସହଗ 1 ପାଇଁ କରୁଥିଲେ, କିନ୍ତୁ ଏଠି x କିମ୍ବା y ର ସହଗ 1 ଭିନ୍ନ ଯେକୌଣସି ସଂଖ୍ୟା ଥିଲେ, 0 ବ୍ୟତୀତ ଯେକୌଣସି ସଂଖ୍ୟା ଥିଲେ କିପରି ସମାଧାନ କରିବା, ତାର ଆଉ ଗୋଟେ ଉଦାହରଣ ଦେଖ। 2x minus 3y minus 10 equal to 0, ସମୀକରଣ 1। 3x plus 2y minus 2 equal to 0, equation 2। ଏଠାରେ ଦୁଇଟି ସମୀକରଣ ଲକ୍ଷ୍ୟ କର। X କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ସମୀକରଣ 1 କିମ୍ବା ସମୀକରଣ 2ରୁ ପ୍ରକାଶ କଲେ ଆମେ କୌଣସି କ୍ଷେତ୍ରରେ ସହଗ 1 ପାଉନାହାନ୍ତି। ଏଣୁ ଯେକୌଣସି 1 କିମ୍ବା 2ରୁ ଆମର ସହଗ ଆମେ ନେଇପାରିବା। ସମୀକରଣ 1, ମୁଁ ବର୍ତ୍ତମାନ ସମୀକରଣ 2ରୁ ନେଉଛି। କରଣ 2ରୁ y ର ମାନ x ମାଧ୍ୟମରେ ନେଇ ସମୀକରଣ 2ରୁ y ର ମାନ x ମାଧ୍ୟମରେ ନେଇ ସମୀକରଣ 1ରେ ସ୍ଥାପନ କରିବା। ଯଥା ସମୀକରଣ 2 ହେଲା 3x plus 2y minus 2 equal 2, 2y equal 2 ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନ ପରିବର୍ତ୍ତନ, ମାଇନସ୍ 2ଟା plus 2 minus 3x, y equal 2 minus 3x by whole by 2, whole by 2 କୋନ ବାଇ ଇକ୍ୱେସନ୍ 3। ବର୍ତ୍ତମାନ ସମୀକରଣ 3 କ'ଣ? Y equal to 2 minus 3x by 2 2ରେ ନେଇଛେ। ଏଇ ତିନି ସମୀକରଣରେ ନିର୍ଣ୍ଣିତ ହୋଇଥିବା y ର ମାନ x ମାଧ୍ୟମରେ ନେଇ 1ରେ ପକାଇବା।
ଯାହା ଲେଖି ତାହା କରିବା। ବର୍ତ୍ତମାନ ସମୀକରଣ 1 ଲେଖିବା। 2x minus 3y minus 10 equal to 0. 2 implies 2x minus 3y, y ମାନେ କେତେ? 2 minus 3x, 4 by 2, 4 by 2 minus 10 equal to 0. Implies ଏଠି ହରଣ ସଂଖ୍ୟା 2 ଆସିଛି, ଏଠି ବାଇ କିଛି ନାହିଁ ମାନେ 1, ଏଠି 1, ଲସାଗୁ 2, 2 into 2x 4x minus 2କୁ 2 ଦ୍ୱାରା ଭାଗ କଲେ 1 ପାଇବା, 1 into 3 plus minus 3 ଗୁଣେ 6 minus 6 minus minus plus 3 3 9x minus 10 ଦୁଗୁଣେ 20 equal to 0 by 1. Implies ପୁଣି ଏଠି ସଦୃଶ୍ୟ ପଦର ଯୋଗ ବିୟୋଗ, 4x plus 9x minus 6 minus 20 equal 2 into 0 0, 2 into 0 0. Implies 4x plus 9x 13x minus 6 minus 20 minus 26 equal to 0. 13x equal to 26, x equal 26 by 13 equal to 2. ବର୍ତ୍ତମାନ x ର ମାନ 2 ପାଇଲେ। ଏଇ x ର ମୂଲ୍ୟକୁ ସମୀକରଣ 1, 2, 3 ଯେକୌଣସି ମୂଲ୍ୟ ସ୍ଥାପନ କଲେ y ର ମୂଲ୍ୟ ପାଇବା, କିନ୍ତୁ ଆମର ସହଜ ଆସିବ 3ରେ ସ୍ଥାପନ କରିବା। ସମୀକରଣ 3 ହେଲା x equal to 2 ପାଇଛେ, y equal 2 minus 3x by 2, y equal 2 minus 3x by 2 ପାଇଛେ। X ର ମୂଲ୍ୟ କେତେ ପାଇଛେ? 2। ଏଣୁ y equal 2 minus 3 into 2 by 2 equal to 2 plus minus minus 3 ଦୁଣେ 6 by 2, 2 minus 6 minus 4 by 2 equal plus minus ହରଣ କରିବା ମଧ୍ୟ plus minus minus 2 4, y ର ମୂଲ୍ୟ 2। ବର୍ତ୍ତମାନ ପାଇଲେ x equal to 2, y equal minus 2। ଏହିପରି ଭାବେ x କିମ୍ବା y ର ସହଗ 1 ବ୍ୟତୀତ ଯେକୌଣସି ମୂଲ୍ୟ ନେଇଥିଲେ ମଧ୍ୟ ଆମେ ସମାଧାନ କରିପାରିବା। Thank you, student.